ଜାଣିପାରିବୁ। ଖୁଡ଼ି ଆସିଲା ପରେ ସେ ଖାଇକି ଶୋଇବ, ତାପରେ ତମେ ବାହାରିବ। ମାନେ ଜାଗା ଦେଖିଲେ ଜାଣିପାରିବୁ ସେଇଟା ବର୍ଷା ହଉଛି।
ମୁଁ ତ ଜାଣିଛି, ଏ ଦେଖିନି।
ତାକୁ ଆମେ ଘଣ୍ଟେଶ୍ୱରଟା କଭର କରିଦେବା।
ଲାଗିବ।
ବେଶୀ ସମୟ ଚିପିଲିମାରୁ ଯିବାକୁ ପଡ଼ିବ।
ଚିପିଲିମାରୁ।
ଚିପିଲିମାରୁ ଆମ ବାଁ ପଟେ କଟିବାକୁ ପଡ଼ିବ।
ଓହୋ।
ସେଥିରେ ଟଙ୍କା ଫଙ୍କା ଅଛି ତ? କିନ୍ତୁ ବଡ଼ ନୋଟ୍ ନାହିଁ ମୋ ପାଖରେ। ଏଇଠୁ ମୁଁ ମାଂସ ନିଏ, ଏଇଠୁ।
ଏଇଠୁ?
ଫାର୍ଷ୍ଟ କ୍ଲାସ୍, ବଢ଼ିଆ।
କାଲି ଯୋଉ ଯାଇଥିଲି ଫେରିକି ଆସିଲା। ଆଜି କେତେବେଳକରେ ଗଲେ ଆଉ ପାଇବ କୋଉଠୁ ନା?
କାଲି ଯଦି ମାଂସ
ସକାଳୁ ନେଲେ।
1:30 ବେଳେ ଗଲେ ମିଳିବ।
କାଲି ଯଦି ମାଂସ ଖାଇବୁ ଯଦି ଆଣିବା, ମଟନ୍ ଯଦି ଖାଇବୁ।
ସକାଳୁ।
ସକାଳୁ ଆସିକି ଆଣିଲେ ହବ।
ମୁଁ ହେଉଛି ବକ୍ର ମନ୍ଦିର।
ଜାଣିଛି, ମୁଁ ଯାଇଛି।
ବୁଝିଲୁ?
ଯିବା।
ଲକି।
ଆଜ୍ଞା।
ଯିବା।
ଆଜି ଯିବା।
ତମେ ଖୁଡ଼ିକି ଅପେକ୍ଷା କରୁଛ, ଖୁଡ଼ି ପାଖରେ ସମୟ ନାହିଁ।
ନା, ବୋଲେ ଆଜି ଯିବା ନା ସେଠି ନା କଣ?
ନା, ଯିବା ନା, ମାନେ ଆଜି ଯିବାନି, ଖୁଡ଼ି ଆସିଲା ବେଳକୁ ପୁଣି ଅସୁବିଧା ହବ।
କାଲି ଯିବା।
କାଲି ଯିବା। ମା ବକ୍ର ମନ୍ଦିର।
କାଲି ଯିବା।
Leaning temple.
କାଲି ଆଇଁଷ ବାରଟା କୁଆଡେ ଯିବା କଥା?
ଆଉ କାଲି ଖାଇ ପିଇକି ନହେଲେ ଯିବା।
ଖାଇକି କଣ?
ନାଇଁ,
ଶିବ ମନ୍ଦିର ଯିବି?
ନହେଲେ
ଖାଇକି ଶିବ ମନ୍ଦିର ଯିବି।
ଆଉ କାଲି ଯିବା, ଆଇଁଷ ବାରରେ। ହଉ, କାଲି କି ବାର କହିଲ? ଶୁକ୍ରବାର ନା? ହଁ, ହଉ, ଶନିବାର ଦିନ ଯିବା। ଆଉ ଆଜି ଆରି ପଳେଇଥିଲେ ଭଲ ହେଇଥାନ୍ତା ନା?
ଯିବା ଉପରବେଳା ଯଦି
ଉପର ବେଳା ଯିବା, ଉପର ବେଳା ଯିବା।
ଯଦି ଯାଇପାରିବା ଯିବା।
ଖୁଡ଼ି ବି ଆସିଲେ କହୁଥିଲେ ଏଠିକି ଯିବା ବୋଲି ନା।
ଆମେ ଆଜି ଗୋଟେ କାମ କଲେ ହବ। ଆମେ ଆଜି କୋଉଠି କହିଲୁ, ଏ ଯୋଉ ଉମା ଆଉ ସମଲେଇଙ୍କ ମନ୍ଦିର ଆମେ ଦର୍ଶନ କଲେ ଆଜି ହବ।
ହଁ।
ଏଇ କାମଟା ଆଜି ସାରିଦବା।
ହଁ, କରିଦେଇକି ପଳେଇ ଆସିବା ଆଉ କଣ।
ଗୋଟେ ଚକିକି ଥିବ ଟିକେ, ଗୋଟେ ଆଉ ପଇସା ନେବ। ଆଉ ଗାଡ଼ି ଗୁଡ଼ା କଣ ଏଠି ପାର୍କିଂ ହେଇଛି? ଓହୋ, ଏଠି ଚାଲିବାକୁ ପଡ଼ିବ କି?
ନା, କୋଉ ପଟେ ଏଇଟା?
ଏପଟେ ଯିବାକୁ ପଡ଼ିବ।
ହଁ, ଏଇଠି।
ଏଇଠି ପାର୍କିଂ କରିବାକୁ।
ଏଇଠୁ ଜଗିଛନ୍ତି ତ ନେବେ ଆଉ।
ଉପରୁ ଗାଡ଼ି ଯାଉନି।
ନେବା ମନା ନାଇଁ, ଚାଲିକି ଯିବା ନା।
ହଁ, ଚାଲିକି ଯିବା। ତମେ ଦାଦା ଏଇଠି ଥାଅ, ମୁଁ ଗାଡ଼ି ବୁଲେଇଛି।
ମୁଁ ଓହ୍ଲେଇ ପଡ଼ିବି।
ରହ, ଏଇଟା ଖୋଲୁ, ଏଇଠି ଖୋଲୁ।
ଓହ୍ଲେଇବିନି।
ଆଉ ଯାଉନୁ, ଦାଦା ଏକୁଟିଆ ଓହ୍ଲେଇବେ।
ଫାଇନାଲି ଆମେ ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଗଲୁ। ମା ଘଣ୍ଟେଶ୍ୱରୀ ମା। ଯିବା ନା?
ଚାଲିବାକୁ ପଡ଼ିବ। ଖୁଡ଼ି ଏସବୁ ଜାଗାକୁ ଆସିପାରିବନି, ଚାଲିବାକୁ ପଡ଼ିବ ଗୋଟେ ବାଟ। ତା ଗୋଡ଼ ପେନ୍ କରିବ, ଗୋଡ଼ ଫୁଲିଯିବ। ରଡ଼୍ ଅଛି ନା, ଆଣ୍ଠୁ ପାଖରୁ ପାଦ ପର୍ଯ୍ୟନ୍ତ ରଡ଼୍ ଲାଗିଛି, ପୁରା ସ୍କ୍ରୁ ଭିଡ଼ା ହେଇଛି ପୁରା। କଟକରେ ତାର ଅପରେସନ୍ ହେଇଥିଲା, ଭାଇ ସବୁ ଆରେଞ୍ଜ କରିଥିଲା। ମୁଁ କହିଲି ଭାଇ କହିବି ମାନେ ବଡ଼ ଭାଇ ଟିଲୁ ହେଲା। ଆଉ ସମସ୍ତଙ୍କୁ ନାଁ ଧରିକି। ଗୋଟେ ପାହାଡ଼ ଥାଏ, ସେ ମଝିଟାକୁ ପାହାଡ଼ ପାହାଡ଼ ହେଇଥିବ, ନଦୀଟା ବୋହିକି ଯାଉଥିବ ସେଇଠି।
ଉପର ଫ୍ଲୋରଟା ବେଶୀ ଆଉ ପାଣି ଶୁଖିନି।
ବନ୍ଧ କରିକି ବାନ୍ଧିକି।
ଏଇଠୁ ଗାଡ଼ି ରଖିକି ଚାଲିକି ଆସିବ ପୁରା।
ଗାଡ଼ି ଛାଡ଼ୁନାହାନ୍ତି ଆଉ।
ନହେଲେ ଗାଡ଼ି ଛାଡ଼ିଲେ ତ ଭଲ ନା।
ଏଇଟା ହେଉଛି ପାହାଡ଼ ଚ୍ୟାନେଲ। ଆଗରୁ ଏତିକି ଗୋଟେ ଗାଡ଼ି ଆସୁଥିଲା।
ଭଲ ଆସିଲେ। କେତେ ମା ସମଲେଶ୍ୱରୀଙ୍କ ପାଖକୁ ଆସିଲେଣି ଯାଇକି।
ରେକର୍ଡ଼ିଂ କର।
କରୁଛୁ।
ହଁ।
ଏପଟକୁ ଆସିବୁ, ଦେଖ, ଜଙ୍ଗଲ ଫଙ୍ଗଲ କର, ସେଟା ପାଣି କେମିତି ବୋହି ଯାଉଛି ସେଇଟା କର। ସେ ଲାଇନ୍ରେ ନା, ତେଣୁ ତାର ଆଗ୍ରହ ସେଥିପାଇଁ। ତୁ ତାପରେ ଯେଉଁ ରାଗୁଛୁ, ସେ ଭିଡ଼ିଓ କରୁଛି, ଇଏ କରୁଛି, ସେ ଜର୍ଣ୍ଣାଲିଜିମ୍ ଲାଇନ୍ର ନା, ତାର ସେଇଟା ଇଣ୍ଟରେଷ୍ଟ ରହିବ। ସେ ଗୋଟେ ନ୍ୟୁଜ୍ ଷ୍ଟୋରି ଏଥିରେ କ୍ରିଏଟ୍ କରିଦେବ।
ଏଇଟା ତ ନେବି, କରିବି ଗୋଟେ। ଏଇଟା ବ୍ଲଗରେ ପଡ଼ିବ, ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବି ପଡ଼ିବ, ଦୁଇଟା।
ନ୍ୟୁଜ୍ ଷ୍ଟୋରି ସେ କ୍ରିଏଟ୍ କରିବ। ଆମର ପଢ଼ା ହେଉଛି ପରା। ମୁଁ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନରେ ମୁଁ 2 ବର୍ଷିଆ କୋର୍ସ ମୁଁ କରୁନଥିଲି। ଥାର୍ଡ଼ ସେମିଷ୍ଟର ପରେ ମୋର ଇଣ୍ଟରେଷ୍ଟ ଭାଙ୍ଗିଗଲା। ମୁଁ କହିଲି, ମୁଁ ତ ଜର୍ଣ୍ଣାଲିଷ୍ଟ ହେବାର ନାହିଁ କି ମାସ୍ କମ୍ୟୁନିକେଟର ହେବାର ନାହିଁ, ମୁଁ କାହିଁକି କରୁଛି ଏ ଜିନିଷ? ହଁ, ଦେଖିଆ, ମୋର କୋଉ ସାର୍ଟିଫିକେଟ୍ ଦରକାର ନାହିଁ।
ଭଉଁରୀ ବୁଲୁଛି।
ହଁ, ଭଉଁରୀ ବୁଲୁଛି।
ଏବେ କ୍ୟାପଚର୍ କଲୁ ଏଇଟା? ଏଇଟା କ୍ୟାପଚର୍ କଲୁ? ଏଇଟା କ୍ୟାପଚର୍ କଲୁ ଏଗୁଡ଼ା ତ?
କରି।
ହୁଁ, କ୍ୟାପଚର୍ କର। ଲୋକ କେମିତି ହେଉଛି ଦେଖ।
ୱାଓ। ବାପରେ ବାପ, ପାଣି ପୁରା ଭଉଁରୀ ଖାଉଛି। ସେ ତଳ ଗୁଡ଼ା ନା କ'ଣ ସବୁ ରହିଛି ଆସିକି। ମା ସମଲେଶ୍ୱରୀ ମନ୍ଦିରରେ ଫାଇନାଲି ପହଞ୍ଚି ଗଲୁ। ମା ସମଲେଶ୍ୱରୀ ମନ୍ଦିର। ବାପ। ସମଲେଶ୍ୱରୀ ମନ୍ଦିରରେ ଫାଇନାଲି ପହଞ୍ଚିଗଲୁ, ମା ଘଣ୍ଟେଶ୍ୱରୀ। ତ ଯିବା ରାସ୍ତାଟା।
ସଫା କରିବା ପାଇଁ ରଖିଛନ୍ତି ଆଉ।
ଉଦୟ।
ଟ୍ରାଫିକ୍।
ବାବା।
ଗୋଟେ କ'ଣ ବୋଧେ କରିବ ବୋଲି।
ସେଠି ବର୍ଷା ପାଇଁ ପାଣି ହେଇଛି ନା।
ଗୋଟେ କରିବେ ବୋଲି ଗୋଟେ ପ୍ରୋଜେକ୍ଟ ଥିଲା। ପାଣି ଯାଉଛି।
ଆଦେହରେ ନା। ଆଉ ଭିତରେ ପାଣି ଯାଉଛି। ବାବା, କେମିତି ହେଇଛି ରେ ବାବା! ମା ସମଲେଶ୍ୱରୀ।
କେନ୍ଟା ଭଲ ହେବା?
ଏଇଠି ତ ଏଇଠି ବହୁତ ଲୋକ ଯେନ୍ ଦିଗଲେ ହେବା।
ଏପଟେ ବି ଉଚ୍ଚା ଦେଖା ଯାଉଛି। ହଁ, ଚଲ।
ଏ ମାମା, ଏ ଘଣ୍ଟେଶ୍ୱରୀ ଆସିଛି, ଲକି ଭାଉଜ ଆଉ ସିପୁ ଭାଇ ଆସିଛନ୍ତି ତ।
କାହିଁ କାହିଁ ଏତେ ସାପ ଚାଲିବେ ଆଉ।
ଲକି ଭାଉଜ ସାଙ୍ଗରେ କଥା ହବ।
ହ୍ୟାଲୋ, ନମସ୍କାର। ଏ ଭଲ ଆଉ। ଏଇ ଦାଦା କହିଲେ ତ ଚାଲ ଯିବା ଘଣ୍ଟେଶ୍ୱରୀ ବୁଲିକି ପଳେଇ ଆସିବା। ଆସ ଟିକେ ଯିବା। ଆଉ କ'ଣ କରୁଛ? ଅଫିସ? ହଁ, ଭଲ ଆଉ ସେ ଆଗରେ ଚାଲୁଛନ୍ତି ଆଉ।
ବୋଲେ କ'ଣ ଏଟା?
ହଉ। ହଁ, ଦାଦା, କ'ଣ ଗୋଟେ ପଲିସି ବିଷୟରେ କଥା ହଉଛି।
ବେଟା, କହ। ହଁ, ଦେଖେ, ପ୍ରିମିୟମ ଆମାଉଣ୍ଟଟା ଦେଖେ। ମୁଁ ଆଗ ଦେଇସାରେ ତାକୁ କାମ। ମୁଁ ତୋ ପାଇଁ ପେମେଣ୍ଟ କରିଦେବି ତ। ନାଇଁ, ରହ, ମୁଁ ଦେଲା ପରେ ତୁ ପଠେଇବୁ ମୋ ପାଖକୁ।
ଦେଇଦିଅ, ଦେଇଦିଅ।
ନାଇଁ,
ମୁଁ ଟିକେ
ଘଣ୍ଟିଟା ବା ନିଜେ ବାନ୍ଧିବ ସେ।
ହଁ।
ଠିକ୍ ଅଛି ନା କ'ଣ? ଘର ତ ଆଉ କ'ଣ ଗୋଟେ ଗୋତ୍ର ଆମ ସମସ୍ତଙ୍କର, ଆଉ କ'ଣ ଗୋଟେ ପରିବାର ପାଇଁ ତ। ଗୋଟେ ମିନିଟ୍ ଆଜ୍ଞା। ଆଉ କାଣା କାଣା ଦେବା? ଏତିକି ହେଲା କି ଆଉ କାଣା ଦେବା? ହେଲା ନା? ଗୋଟେ ମିନିଟ୍। ମାନେ ଲାଲ ଚୁଡ଼ି ଦେବି। ଆଉ କାଣା ଏତିକି ତ, ଆଉ କାଣା ନାଇଁ? ଫୁଲ ଫୁଲ ଅଛି କି ନାହିଁ?
ହଁ, ସେତିକି।
120 ନାଇଁ?
ଘଣ୍ଟେଶ୍ୱରୀ। ଆଗୁ ଆଗୁ।
ଦୀପ ନେଇନୁ।
ଆଣୁନା, ଦୀପ ଆଣ। ଦୀପ ଏଠି ନାହିଁ ବୋଧେ। ହଁ, ଅଛି। ହେବା, ତିନିଟା ଦୀପ ଆଣ। ଦୀପ ଦିଟା ଦିଅ। ହଁ, ତିନି ଦିଟା ଦେଇଦିଅ। ହଁ।
ଏ ଆଣିଦେଲେ ଦୁଇଟା ହେଲା ଆଉ।
ଆଉ ଗୋଟେ ଦେବେ। ଠିକ ଅଛି, ମୁଁ ଅଛି, ମନେ ଅଛି।
ଆଉ ଗୋଟେ ନେଇଗଲେ ନେଇଯାଆନ୍ତୁ।
ଦୀପ ଗୋଟେ ନେଇଯାଅ।
ଆଉ ଗୋଟେ ନେଇଯାଆନ୍ତୁ, 10 ଟଙ୍କା ଦେଇଦିଅନ୍ତୁ।
ଆଚ୍ଛା, ମୁଁ ଦେଇଦେଉଛି।
ହଁ।
ମନ୍ଦିର ଭିତରେ ଯାଉନି ତ।
ଚପଲ ଏଇଠି ରଖିଦେବୁ କି?
ଏଇଠି ଛାଡ଼ିକି ଯିବାକୁ ପଡ଼ିବ।
ହଁ, ଏଇଠି ରଖିଦେବେ, ସେ ତ ଟିକେ ଆଣିବେ।
9937683551।
ଚପଲ ସେଇଠି ଥାଉ।
ଗୋଡ଼ ଖସିବ ଟିକେ ଦେଖିକି ଚାଲ।
ଘଣ୍ଟିଟା ବାନ୍ଧି ଦେଇକି ଆସିବା। ସବୁବେଳେ ପାଇଁ ଲୋକ ନା। ହଁ।
ଏଇକୁ ଯିବା ପାଇଁ ଏଇଟା ଆଗଟା କ'ଣ ପୁଣି ଆଗରେ କାଣା ଅଛି ଆଗରେ? ନା ମନ୍ଦିର ମାଙ୍କ ନିକେ ଯିବା ଲାଗି ଏଇଟା ଆଗଟା କାଣା?
ଯିଏ ଲୋକ ଆସୁଛନ୍ତି ବୋଧେ ଆସୁଛନ୍ତି।
ଆଚ୍ଛା, ଠିକ ଅଛି।
ରଖ ତାକୁ।
ଏଇଟା ଧରୁନ।
ପରେ ଠାକୁର ମନ୍ଦିର ଆଇଥିଲେ ଭକ୍ତି କର।
ଏଇଟା ଭକ୍ତି ହଉନି, ଏଇଟା କଣ?
ତାପରେ ଷ୍ଟୋରି ଗୋଟେ ବନେଇବି। ସେ କ'ଣ ବୁଝୁଛି? ଇଲେକ୍ଟ୍ରିକାଲ ଲାଇନ୍ ଭଲ ତ, ଲାଇନ୍ ଭଲ ତ। ତାର ସବୁ ଇଣ୍ଟରେଷ୍ଟ ଆଉ କ'ଣ, ସମସ୍ତଙ୍କର ନିଜ ନିଜ ଇଣ୍ଟରେଷ୍ଟ ଉପରେ ସବୁ ନିର୍ଭର କରେ ଆଉ।
ବା ପ୍ରଭୁ ମା ଘଣ୍ଟେଶ୍ୱରୀ।
ନ ଆସିବା ଗୋଟେ ଅଫସୋସ ରହିବା।
ଆଉ ଫାଇନାଲି ପହଞ୍ଚିଗଲେ ଆସିକି ଆଉ।
ଦେଖିକି ଚାଲେ ତଳକୁ ଇଏ ହେଇଯିବ ପୁଣି। ଖସିବ।
ଘଣ୍ଟି ସେଇଠି ବାନ୍ଧିଦେବା।
ଚାଲେ, ଠାକୁରଙ୍କୁ ଛୁଇଁଲା ପରେ।
ହଁ, କରିବା ଟିକେ।
ଓମ୍।
ପ୍ରଭୁ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ। ମନ୍ଦିର ଭିତରେ ଫଟୋ ଉଠେଇବା ମନା।
ନା, ମୁଁ ଏଇଠି।
ସବୁ
ଫୋନ କରିବ, ମୁଁ କହିଲି ମୁଁ ପୂଜା କରୁ, ବାହାରିଲେ ଫୋନ କରିବ।
ବାନ୍ଧ, ଘଣ୍ଟି ବାନ୍ଧ।
ଏ ଝିଅ, ଝିଅ।
ମା ଘଣ୍ଟେଶ୍ୱରୀ, କେତେ ଲୋକ, ସବୁବେଳେ ପାଇଁ ଏଠି ଭିଡ଼। ମା ଘଣ୍ଟେଶ୍ୱରୀ।
କୁକୁଡ଼ା କୋଉଠି ବଇଛି? କୋଉଠି ବଇଛି?
ଉଠୁନୁ ସେ କୁକୁଡ଼ା ଗୋଟେ ଉଠା।
ଉପରେ ଉପରେ।
ଉପରେ ଗୋଟେ, ସେଠି ଗୋଟେ।
କୁକୁଡ଼ା ଗୋଟେ ଉଠଉନୁ।
ଏମିତି ଖୋଲା ଛାଡ଼ିଦିଏ, ସେ ତାଙ୍କର ଏଠି ବୁଲୁଥିବେ ସିଏ। କୁକୁଡ଼ା କୋଉଠି ବଇଛି ମୁଁ ଯାହା ଦେଖୁଥିଲି। ଏଠି ଗଞ୍ଜା ପ୍ରବଳ। ଗଞ୍ଜା ପାଳିଛନ୍ତି ବହୁତ, ସେଇ ତଳେ ବୁଲୁଛନ୍ତି।
ହୁଁ।
ଓହୋ, ଆଚ୍ଛା। ରେକର୍ଡ଼ିଂ କରୁଛୁ କି?
ହୁଁ, ସେଇ ଆଉ କହିଲି ଝାପ୍ସା ନା, ମାନେ ପୁରା କ୍ଲିୟର ଅଛି।
ବାପରେ। ହଁ, ଏଠି ଆସୁଛି ଠିକ୍, ହଁ।
ସେ ଅନ୍ଧାର ବୋଲିକି କଣ ଦେଖାଯାଉନଥିଲା ଆଉ।
ହଁ,
ଗୋପ୍ରୋ,
ଏଠି ଆସୁଛି ଠିକ୍।
Mini camera.
ହୁଁ।
ସେ ଠାକୁର ପାଖରେ, ଠାକୁର ପାଖରେ ଫଟୋ ଉଠେଇଦବା ଗୋଟେ।
ଠାକୁର ପାଖରେ ଠିଆ ହେବି?
ହଁ, ମୁଁ ଟିକେ ଭିଡ଼ିଓ କରିଦିଏ।